ଫାଇନାଲି ଦେଖିପାରୁଥିବ, ମସଲା ରେଡ଼ି ହେଇଗଲା। ଆଚ୍ଛା, ଆମର ଏଇ ଅଣ୍ଡାଟା ଛାଡ଼ମା। ହାଇ, ହ୍ୟାଲୋ, ନମସ୍ତେ, କେନ୍ତା ଅଛନ୍ ସମସ୍ତେ? ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜ ଫେର ଗୋଟେ ସମ୍ବଲପୁରୀ ବ୍ଲଗ ଭିଡ଼ିଓ ନେଇକରି ଆସୁଛେଁ, ଯେନ୍ଟାକି ରେସିପି ବାବଦରେ। ଆଉ ଚାଲ, ଏଛେନ୍ ଆମେ ଷ୍ଟାର୍ଟ କର୍ମା ଆମର ବ୍ଲଗିଂ, କେନ୍ତା ରନ୍ଧାବଢ଼ା ହଉଛେ। ଚାଲ, ଠିକ୍ ଅଛେ। ଦେଖ, ତୁମକେ ଦେଖଉଛେ, ଇଟା ଏନ୍ତା ହେବା।
ଅଣ୍ଡା ମସଲା।
ଅଣ୍ଡା ମସଲା, ଯେନ୍ଟାକି
ଏଟା ଅଣ୍ଡା ହେବା ନାହିଁ, ଅଣ୍ଡା ମସଲା ହେବା।
ଅଣ୍ଡା ମସଲା, ମସଲା ଅଣ୍ଡା ହେବା, ଅଣ୍ଡା ମସଲା ହେବା।
ମସଲା ଅଣ୍ଡା ହେବା।
ଆଉ
ଅଣ୍ଡା ମସଲା।
ସବୁ ଏଇଟା ରେଡ଼ି ଫେଡ଼ି କରିଦେଇଛେ ନ ଇଏ।
ଇଏ ମସଲା ରେଡ଼ି।
ମସଲା ରେଡ଼ି ହେଇଯାଇଛି ନ, ମସଲା ରେଡ଼ି ହେଇଯାଇଛି। ଆଜ ତାର ପାଲି ରାନ୍ଧବା।
ଆଚ୍ଛା, ମୋର ପାଣି ଓଲା ନ ଅଣ୍ଡା କାଟିଦବା ହେଲା।
କାହିଁକିନା ଅଣ୍ଡା ଦେଖ କେନ୍ତା କାଟୁଛେ।
ଓଲା ଅଣ୍ଡା କାଟିଲା, ଅଣ୍ଡା
ଦେଖିପାରୁଥିବ, ଅଣ୍ଡା କାଟିଦେବା ସେଟା।
ଫ୍ରାଏ କରିଲା।
ପହିଲା ଫ୍ରାଏ କରିଦେବା। ହଁ, ତ ଠିକ୍ ଅଛି, ଦେଖିପାରୁଥିବ ଏଠି କଢ଼େଇ ବସା ହେଇଛେ। ତେଲ ଦେଇଦେଲାନ, ଦେଖିପାରୁଥିବ, ତେଲ ଦେଇଦେଲାନ। ଆଉ ଏଛେନ୍ ତେଲ ଟିକେ ଗରମ ହେଇଯିବା, ବୁଝିଲ କି? ତେଲ ଟିକେ ଗରମ ହେଇଯିବା, ତାରପରେ ଅଣ୍ଡାକେ ଛନା ଯିବା। ଆଜି ଗୋଟେ ୟୁନିକ୍ ହିସାବରେ ଗୋଟେ ବନାଯାଉଛେ, ମାନେ ଅଲଗା ଅଲଗା ଷ୍ଟାଇଲରେ, ଗୋଟେ ଅଲଗା ଢାଞ୍ଚା ଦେଇ।
ତମେ ନି ଖାଇବେ ଏନ୍ତା?
ମୁଇଁ ନେଇ ଖାଇ, ମୁଇଁ ସେ ମସଲା ଅଣ୍ଡା ସେଥି ଖାଇଛେ, କାହିଁକି ସେ ଗୋଟେ ବ୍ରେଡ୍ ଚପ୍ ବାଗିର ଯେନ୍ ଥିସି ଯେ ଆଇ ନାଇଁ।
ମସଲା ଅଣ୍ଡା। ଅଣ୍ଡା।
ହଁ, ଠିକ୍ ଠିକ୍, ଅଣ୍ଡା ଚପ୍, ଅଣ୍ଡା ଚପ୍ରେ ଖାଇଛେ ମୁଇଁ। ତ ଦେଖିପାରୁଥିବ, ଛାନବାର ଷ୍ଟାର୍ଟ ହେଇଗଲାନ।
ଛଣା ଥିଲେ ବୋଲେ ମତେ ମହା ଡର ଲାଗୁଥିବ।
ର ର, ହେତ୍କି ଦେଇଥା, ହେତ୍କି ଦେଇଥା, ର।
ନାଇଁ, କାଇଁ ଏଟା।
ଏରେ। ଦେଖିପାରୁଥିବ କେନ୍ତା ବଏଲିଂ ହଉଛେ, ପୁରା ଛାନି ହଉଛେ ଏଠି। ପୁରା ଝାଲଫାନ ଏତ୍କି ବାହାରୁଛେ, ହେଇଗଲାନ, ପୁରା ଦିମାଗ ଖରାପ ହେ। ଦେଖିପାରୁଥିବ, ପଲଟା ହଉଛେ ତାକେ। କିଏ କିଏ ପହିଲାରୁ ଖାଇଛ ହେଲେ କମେଣ୍ଟ କରବ ଏନ୍ତା ବନେଇକିରି। ଆମେ ତ ଏଟା ଫାର୍ଷ୍ଟ ଟାଇମ୍ ଖାଇବା ନା, ନିଜେ ଘରେ ବନେଇକିରି ନା ରେ।
ହେଲା, ଏଟାକେ କଟିଂ ହେଲା, ତାରପରେ ଏଠି ଫ୍ରାଏ କରାହବ। ମସଲା ପୁରା।
ତ ଦେଖିପାରୁଥିବ, ଏଟା ହେଇଗଲା, ଏଟା ବାହାର କରାହଉଛେ ଏଛେନ୍। ଏଛେନ୍ କାଣା ଦେବୁ ମସଲା? ଦେ। ଦେଖିପାରୁଥିବ, ପିଆଜ ପଡ଼ିଗଲା। ଗ୍ୟାସଟା ବହୁତ ହେଇଯାଇଛି, ଟିକେ କମ୍ କରିଦେଇଥିବ ଠିକ୍ ହେବ।
କାଣା କମି?
ଗ୍ୟାସ୍।
ଆଉ କେତେ ଖରା କେମିତି ନିଜେ ଖାଇବ ନା ପୁରା ହେବି ଖାଇବ ଲୁହାବ ଖାଇବାଟା।
ହଇ।
ହଇ ତ ନାଇଁ, ହଁ ତ କରିଛି।
ମସଲା ପଡ଼ିଗଲା, ଦେଖିପାରୁଥିବ। ଦେଖିପାରୁଥିବ ଅଣ୍ଡା କେନ୍ତା ମାନେ ପୁରା ଫ୍ରାଏ ହେଇଯାଇଛି ପୁରା। ତାହେଲେ ରେଡ଼ି ହଉଛେ ମସଲାଟା। ଦେଖିପାରୁଥିବ, ନୁନ୍ ଦିଆ ହଉଛେ।
ମସଲା ଟିକେ ପାକ ହେବା ନା। ତ ଫାଇନାଲି ଦେଖିପାରୁଥିବ, ମସଲା ରେଡ଼ି ହେଇଗଲା। ଆଚ୍ଛା, ଆମର ଏଇ ଅଣ୍ଡାଟା ଛାଡ଼ମା ଏଠି। ଦେଖିପାରୁଥିବ ମସଲା।
ଟିକେ ପାଣି ଜାଲି ଦେ।
ହଁ, ଓକେ, ରେଡ଼ି। ତ ଏଠି ଦେଖିପାରୁଥିବ, ଆମେ ପହିଲାରୁ ଆମେ ଦାଇଲ ବନେଇଥିଲୁ ନାଇଁ?
ଦାଏଲ ଆଉ, ହଁ, ଆଜି ଦାଏଲ ଟିକେ ବନେଇ ଦେସି ବୋଇଲି, ଆଜି ଦାଏଲ ଟିକେ ଖାଇବା ଲାଗି ଇଚ୍ଛା।
ଏଇଟା ଦାଇଲ ବନେଇଛୁ ପହିଲାରୁ, ଆଉ ଦାଇଲ ଆଉ ଅଣ୍ଡା ମସଲା ହେବା। ହେଇଗଲା, ଏଇଟା ରେଡ଼ି ହେଇଗଲା। ସବୁ ରେଡ଼ି ହେଇଯାଇଛି ନ ନାଇଁ? ସବୁ ରେଡ଼ି ହେଇଯାଇଛି। ଆଉ କହ, ଆଜ ତୁଇ ରାନ୍ଧିଲୁ, କେନ୍ତା ଲାଗ୍ବା କାଣା?
ଆଜି ମୋର ପାଲି ଥିଲା ନା।
ହଁ, ଆଜ ତାର ପାଲି ଥିଲା।
ଆଜି ମୁଇଁ ଅଣ୍ଡା ମସଲା ରାନ୍ଧିଛି।
ଅଣ୍ଡା
ମସଲା ଅଣ୍ଡା ଯେନ୍ଟା ବି କହିଲେ ବା, ଅଣ୍ଡା ମସଲା ବି କହିଲେ ବି କହିଲେ
ମସଲା ଅଣ୍ଡା କହିଲେ ବି, ଯେନ୍ଟା କହିଲେ ବି ହେବା। ତ ଦାଇଲ ଆଉ ଅଣ୍ଡା ମସଲା ବନା ହେଇଛି ଆଜି।
ଦାଇଲ ଆଉ ତମରଟା ତ ପୁରା ହେଭି ହେଭି ନା ମଟନ।
ମଟନ ଫଟନ ହେଲେ ଭଲ ବନାସେ ନାଇଁ?
ମୁଁ ମଟନଟା ବନେଇ ଜାନେ ରେ ବୁଆ।
ସେଥିର୍ଲାଗି ଟିକେ ମତେ ମୋର ପାଲି ପଡ଼ିଯାଇଛି ସେ ଜାଗାରେ।
ଚିକେନ ପଛେ ବନେଇଦେବି, ବାକି ମଟନ ମତେ
ମଟନ ଟିକେ ବନେଇ ନେଇ ଆସେ। ତ ଠିକ୍ ଅଛେ ଫ୍ରେଣ୍ଡ, ଇଏ କାଣା ଗୋଟେ କହେବା କହ।
କାଣା କହିମି?
କହ, କାଣା ଗୋଟେ।
କାଣା କହିମି କହ?
ଏସେ କହିନି ଜାନେ, ମୁଇଁ କହିଦଉଛେ, ଠିକ୍ ଅଛେ। ତ ଫ୍ରେଣ୍ଡ, ଠିକ୍ ଅଛେ, ଯଦି ଭିଡ଼ିଓ ଭଲ ଲାଗ୍ବା ହେଲେ ଆମର video like, share, comment, subscribe ସବୁ କିଛି ଯେନ୍ଟା ବି ଅଛେ ୟୁଟ୍ୟୁବ୍ରେ ସବୁ ତୁମେ କରିଦେବ। ଆଉ ଟିକେ ଟିକେ ତୁମର ଭଲ ପାଇବାର ଦଉଥିବ, ଯେନ୍ଟାକି ଆମକେ ମାନେ କି ଇମ୍ପ୍ରେସନ୍ ମାନେ ଇମ୍ପ୍ରେସ୍ ହେବୁ ଆଉ ମୋଟିଭେସନ୍ ମିଲବା ଆମକେ। ତ ଠିକ୍ ଅଛେ, ଫିର୍ ମିଲମା ନେକ୍ସଟ ସମ୍ବଲପୁରୀ ବ୍ଲଗ୍ ଭିଡ଼ିଓ ଥି, ଫିର୍ ଇତାର ସାଙ୍ଗେ।